ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି କୌଣସି ନା କୌଣସି ଉପାୟରେ ପଇସା କମେଇବା ପାଇଁ। ତ ପେସିଭ୍ ଇନକମ୍ ସମସ୍ତେ ଚାହୁଁଛନ୍ତି ଯେ ବହୁତ ସାରା ଆଉଟସୋର୍ସ, ପଇସାର ବହୁତ ସାରା ଆଉଟସୋର୍ସ ରହିବା ଦରକାର। ତ ମଲ୍ଟିପୁଲ ଜାଗାରେ ପଇସାଟା ଆସିବା ଦରକାର। ତ ବହୁତ ସାରା ଜାଗା ଦରକାର ଯେଉଁ ଜାଗାରେ ପଇସାଟା ଆସୁଥିବା ଦରକାର। ଯିଏ ବିଜନେସ୍ କରୁଛି, ଯିଏ ଦୋକାନ କରୁଛି, ସେ ଚାହୁଁଥିବ ଯେ ଦୋକାନରୁ କିଛି ପଇସା ଆସୁ। ଯିଏ ବିଜନେସ୍ କରୁଛି, ସେ ବିଜନେସରୁ ଗୋଟିଏ ବିଜନେସ୍ ଛାଡ଼ିକି ଆଉ ଗୋଟେ ବିଜନେସରୁ କିଛି ପଇସା ଆସୁ ଭାବୁଥିବ। ତ ଏଠି ସେମାନଙ୍କୁ କାମ କରିବା ପାଇଁ ପଡୁଛି। କାମ କରିବାର ପରେ ତାଙ୍କୁ ପଇସା କିଛି ରିଟର୍ନ ମିଳୁଛି, କିଛି ତାଙ୍କୁ ପ୍ରଫିଟ ମିଳୁଛି। ତ ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିଛି କାମ ନ କରି ମଧ୍ୟ ପଇସା ଇନକମ୍ କରିବ, ଯେଉଁଟାକୁ ପେସିଭ୍ ଇନକମ୍ ଆମେ କହୁଛୁ। ତ ପେସିଭ୍ ଇନକମ୍ର ଅର୍ଥ ଆମେ କିଛି କାମ କରିବୁନି, ତାପରେ ବି ଆମ ଆକାଉଣ୍ଟକୁ କିଛି ନା କିଛି ପଇସା ଆସୁଥିବ। ତ କେମିତି ପଇସା ଆସିବ ବିନା କାମରେ କି ବିନା କୌଣସି ସ୍କିଲରେ? ବିନା କାମରେ କୌଣସି ତ ପଇସା ଆସିବା ଇମ୍ପସିବୁଲ। ତ ବିନା ବିଜନେସରେ ପଇସା କେମିତି ଆସିବ? ତ ପେସିଭ୍ ଇନକମ୍ର ଅର୍ଥ ଆମେ କିଛି କାମ ନ କରି ପଇସା ଆର୍ନ କରିବୁ। ତ ଏଇଟା ସେୟାର ମାର୍କେଟରେ ପସିବୁଲ। ଆମେ ଯେ ଇନଭେଷ୍ଟମେଣ୍ଟ କରିଛୁ, ଏକ୍ଜାମ୍ପଲରେ ନେବୁ, ଆମେ କୌଣସି ଗୋଟେ ସେୟାରକୁ ପିକ୍ କରିନେଲୁ। ସେ ସେୟାର ଯଦି ପରଫର୍ମାନ୍ସ ଭଲ ଦେଲା, ତାହେଲେ ଆମ ପଇସା ବଢି ଯାଉଛି। ସେୟାର ଯଦି ପରଫର୍ମାନ୍ସ କମ ଦେଲା, ଆମ ପଇସା କମି ଯାଉଛି। ତ ସେୟାର ପରଫର୍ମାନ୍ସ ଭଲ ଦଉ କି ନ ଦଉ ମଧ୍ୟ, ସେୟାର ପରଫର୍ମାନ୍ସ ଖରାପ ଦେଲେ ବି ଆମେ ପଇସା କମେଇ ପାରିବୁ। ତ କୋଉ ବାଟେ କମେଇବୁ? ସେଇଟା ହଉଛି ଆମର ଡିଭିଡେଣ୍ଡ। ଡିଭିଡେଣ୍ଡ ବାଟେ ଆମେ ପଇସା କମେଇବୁ। ତ ଡିଭିଡେଣ୍ଡ ପୁଣି କଣ? ତ ଡିଭିଡେଣ୍ଡରେ ଆମେ କେତେ ଟଙ୍କା ଆର୍ନିଂ କରିବୁ? ତ ଡିଭିଡେଣ୍ଡରେ ଆମେ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରିବୁ, ତ ଡିଭିଡେଣ୍ଡରେ ଆମେ କେତେ ଟଙ୍କା ଆର୍ନ କରିବୁ? ଏଇ ଭିଡିଓ ମାଧ୍ୟମରେ ଆମେ ଫୁଲ ଡିଟେଲ୍ସରେ ଡିଭିଡେଣ୍ଡ ବିଷୟରେ ଆଲୋଚନା କରିବା ଯେ ଡିଭିଡେଣ୍ଡ ଆମ ପାଇଁ ଠିକ ନା ଆମ ପାଇଁ ଭୁଲ, ଡିଭିଡେଣ୍ଡ ଆମେ କେମିତି କରିବା, ଡିଭିଡେଣ୍ଡ ଆମ ପାଇଁ କେତେ ଦୂର ଠିକ, ଡିଭିଡେଣ୍ଡ କମ୍ପାନୀର କୌଣସି ଟ୍ରାପ୍ ନୁହେଁ ତ? ତ ଡିଭିଡେଣ୍ଡ ଯଦି କମ୍ପାନୀର କୌଣସି ଟ୍ରାପ୍ ନୁହେଁ, ତାହେଲେ ସମସ୍ତେ କ'ଣ ପାଇଁ ଡିଭିଡେଣ୍ଡ ଷ୍ଟକ୍ ପିକ୍ କରୁନାହାନ୍ତି? ଯଦି ଡିଭିଡେଣ୍ଡ ଖରାପ, ତାହେଲେ କ'ଣ ଆମେ ଡିଭିଡେଣ୍ଡ ଷ୍ଟକ୍କୁ ପିକ୍ କରିବୁନି? ତ ଏଇ ସବୁ ବିଷୟରେ ଆଜି ଭିଡିଓ ମାଧ୍ୟମରେ ଆଲୋଚନା କରିବୁ। ତ ଆସନ୍ତୁ, ଆଉ ଡେରି ନକରି ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆମେ ପ୍ରଥମେ ଜାଣିବୁ ଡିଭିଡେଣ୍ଡ କ'ଣ, ଡିଭିଡେଣ୍ଡ କମ୍ପାନୀ କାହିଁକି ଆମକୁ ଦଉଛି। ତ ଡିଭିଡେଣ୍ଡ ହେଉଛି କମ୍ପାନୀର ପ୍ରଫିଟରୁ କିଛି ଅଂଶ ଯୋଉଟାକୁ ତାର ସେୟାର ହୋଲ୍ଡର ମାନଙ୍କୁ ଦଉଛି। ତ କମ୍ପାନୀର ସେୟାର ହୋଲ୍ଡର ମାନଙ୍କୁ କାହିଁକି ଡିଭିଡେଣ୍ଡ ଦଉଛି? ତ ଡିଭିଡେଣ୍ଡ ଦବାର ଅର୍ଥ ଯେ କମ୍ପାନୀ ଧରି ନିଅନ୍ତୁ 100 ଟଙ୍କା ପ୍ରଫିଟ କଲା, ତାର କିଛି ପରସେଣ୍ଟେଜ ତାର ସେୟାର ହୋଲ୍ଡରକୁ ସେ ବୋନସ୍ ଆକାରରେ ଦେଲା। ଆପଣମାନେ କୌଣସି ଜବରେ ଶୁଣିଥିବେ ଯେ ବୋନସ୍ ମିଳିଲା, ଏଇ ମାସରେ ଏତେ ଟଙ୍କା ବୋନସ୍ ମିଳିଲା, ଏଇ ବର୍ଷରେ ଏତେ ଟଙ୍କା ବୋନସ୍ ମିଳିଲା। ତ କମ୍ପାନୀ ମଧ୍ୟ ଠିକ ସେମିତି ତାର ସେୟାର ହୋଲ୍ଡର ମାନଙ୍କୁ କିଛି କିଛି ପରସେଣ୍ଟେଜରେ ଡିଭିଡେଣ୍ଡ ଦଉଛି। ତା ଡିପେଣ୍ଡ କରେ କମ୍ପାନୀ ଉପରେ, ତା 5% ହେଇପାରେ କିମ୍ବା 25% ହେଇପାରେ। ସେଇ କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ ସେ କେତେ ପରସେଣ୍ଟ ଡିଭିଡେଣ୍ଡ ଦଉଛି। ଆଉ କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ ଡିଭିଡେଣ୍ଡ କେତେ ଥର ଦବ। ଆପଣ ଯଦି ଭାବୁଥିବେ ଯେ ଡିଭିଡେଣ୍ଡ ଗୋଟେ କମ୍ପାନୀ ବର୍ଷକୁ ଥରେ ଦଉଛି, ତ ଆପଣ ଭୁଲ ଭାବୁଛନ୍ତି। ଗୋଟିଏ କମ୍ପାନୀ ଡିଭିଡେଣ୍ଡ ପାଞ୍ଚ ଥର ବି ଦେଇପାରିବ, ଗୋଟେ କମ୍ପାନୀ ଡିଭିଡେଣ୍ଡ ଥରେ ବି ଦେଇପାରିବ। ତାହା ଡିପେଣ୍ଡ କରେ କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଯେ ଆପଣଙ୍କୁ ଡିଭିଡେଣ୍ଡ କେତେ ଥର ଦବ। ତ ଡିଭିଡେଣ୍ଡରେ ଆମେ ଲାଭ କେମିତି ଉଠିବା? ଧରି ନିଅନ୍ତୁ ଗୋଟେ କମ୍ପାନୀ ଡିଭିଡେଣ୍ଡ ଦବ, ସେ କମ୍ପାନୀର ଡିଭିଡେଣ୍ଡ କେବେ ଦବ, ଆମେ ସେଇ ପଇସାଟା କମ୍ପାନୀର ଡିଭିଡେଣ୍ଡ କେବେ ଦବ ଆମେ କେମିତି ଜାଣିବା? ତ କମ୍ପାନୀର ଡିଭିଡେଣ୍ଡ ଦେବା ପୂର୍ବରୁ ଗୋଟେ ଏକ୍ସ ଡେଟ୍ ଥାଏ। ଧରି ନିଅନ୍ତୁ କମ୍ପାନୀର ଏକ୍ସ ଡେଟ୍ ହେଉଛି 25 ତାରିଖ। ତ 24 ତାରିଖ ପୂର୍ବରୁ ସେଇ କମ୍ପାନୀର ଆପଣଙ୍କ ପାଖରେ ଯଦି ସେୟାର ଥିବ, ତାହେଲେ ସେଇ କମ୍ପାନୀର ଯେଉଁ ଏକ୍ସପେକ୍ଟେସନ, ଯେଉଁ କମ୍ପାନୀ ଯାହା ଡିକ୍ଲେୟାର କରିଥିବ ଏତେ ପରସେଣ୍ଟ ଡିଭିଡେଣ୍ଡ ଦେବ, ସେଇ ପରସେଣ୍ଟେଜ ହିସାବରେ ଆପଣଙ୍କୁ ଡିଭିଡେଣ୍ଡ ମିଳିବ। ତ ସବୁବେଳେ ମନେ ରଖିଥିବେ, ଡିଭିଡେଣ୍ଡ ପାଇବାକୁ ହେଲେ ଆପଣଙ୍କୁ ଏକ୍ସ ଡେଟ୍ର ପୂର୍ବରୁ ଆପଣଙ୍କ ପୋର୍ଟଫୋଲିଓରେ ସେୟାର ଥିବ। ତ ଆପଣ ଯଦି ଏକ୍ସ ଡେଟ୍ ଦିନ କିମ୍ବା ଏକ୍ସ ଡେଟ୍ର ପରେ ଯଦି ସେ ସେୟାରକୁ ବାଇ କରୁଛନ୍ତି, ତାହେଲେ କମ୍ପାନୀର କୌଣସି ଡିଭିଡେଣ୍ଡ ଆପଣ ପାଇପାରିବେ ନାହିଁ। ଆଉ କମ୍ପାନୀର ଡିଭିଡେଣ୍ଡ, ଆପଣ ଭାବୁଛନ୍ତି ଯେ କମ୍ପାନୀର ଡିଭିଡେଣ୍ଡ ପାଇଲେ ଆମର ଭଲ, ତ ସେଟା ବିଲକୁଲ ଭୁଲ। ଆପଣ ଯଦି ଭାବୁଥିବେ ଯେ ଟାଇମରେ କମ୍ପାନୀ ଡିଭିଡେଣ୍ଡ ଦଉଛି, ଏକ୍ଜାକ୍ଟ ଟାଇମରେ, ଧରି ନିଅନ୍ତୁ 15 ତାରିଖ ଦିନ କମ୍ପାନୀ ଡିଭିଡେଣ୍ଡ ଦଉଛି, ଆମେ ସେଇ 15 ତାରିଖ ଦିନ କମ୍ପାନୀର ସେୟାର ବାଇ କରିନେବୁ କି 14 ତାରିଖ ଦିନ ଆମେ ବାଇ କରିନେଲୁ, ଏକ୍ସ ଡିଭିଡେଣ୍ଡ ପୂର୍ବ ଡେଟ୍ରେ ଆମେ ବାଇ କରିନେଲୁ, ଡିଭିଡେଣ୍ଡ ପରେ ଡିକ୍ଲାରେସନ ପରେ ଆମେ ସେ ସେୟାରକୁ ବିକିଦେବୁ। ତ ସବୁବେଳେ ଆପଣ ଲକ୍ଷ୍ୟ କରୁଥିବେ, ଆପଣ ନିଜେ ଆନାଲିସିସ୍ କଲେ ଜାଣିପାରିବେ। ମୁଁ ସ୍କ୍ରିନ୍ ସାମ୍ନାରେ ଗୋଟେ ଦେଇଦେଇଛି, ଦେଖନ୍ତୁ, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ଯେ ଡିଭିଡେଣ୍ଡ ପୂର୍ବରୁ କମ୍ପାନୀର ପ୍ରାଇସ୍ ବହୁତ ବଢି ଯାଇଛି, ତ ଡିଭିଡେଣ୍ଡ ଦେଲା ପରେ କମ୍ପାନୀର ପ୍ରାଇସ୍ କରେକ୍ସନ ଆସିଛି।
ତ ଯଦି ଆପଣ ଭଲ ଷ୍ଟକ୍ ଯଦି ପିକ୍ କରିଛନ୍ତି, ତାହେଲେ ଏଇ କରେକ୍ସନରୁ ପୁଣି ଆପଣଙ୍କ ସେୟାର ବଢ଼ିପାରେ। ଯଦି ଆପଣ କେବଳ ଡେଭିଡେଣ୍ଟ ପାଇଁ ଯଦି ଆପଣ ସେ ସେୟାରକୁ ପିକ୍ କରିଛନ୍ତି, ତାହେଲେ ଆପଣ ଟ୍ରାପ୍ ହେଇପାରନ୍ତି। ଆପଣ ଏଇ ଡେଭିଡେଣ୍ଟ ଚକ୍କରରେ ଆପଣ ଏଇ କମ୍ପାନୀରେ ଫସି ଯାଇପାରନ୍ତି, ଆପଣ ଇନଭେଷ୍ଟମେଣ୍ଟ ଏଇ କମ୍ପାନୀରେ ଫସି ଯାଇପାରେ। ଆଉ ଗୋଟେ ଲକ୍ଷ୍ୟ କରୁଥିବେ, ବହୁତ ସାରା କମ୍ପାନୀ ଡେଭିଡେଣ୍ଟ ବର୍ଷକୁ ବର୍ଷ ଦେଇ ଚାଲିଛି, କିନ୍ତୁ କମ୍ପାନୀର ଗ୍ରୋଥ ନାହିଁ। ଏକ୍ଜାମ୍ପଲ ହିସାବରେ ନେବା, କୌଣସି ଗୋଟେ ସେୟାର ଯଦି କୌଣସି ଗୋଟେ କମ୍ପାନୀ ବର୍ଷକୁ ଯଦି ଡେଭିଡେଣ୍ଟ 5% କି 8% ଦେଲା, ତ ଆପଣମାନେ ତ ଭାବୁଥିବେ ଯେ 8% ଡେଭିଡେଣ୍ଟ ଦଉଛି, ତ ଆମେ ଫ୍ରିର 8% ଆମର ଇନଭେଷ୍ଟମେଣ୍ଟ ଉପରେ ପାଇଯାଉଛୁ। ତ ମୁଖ୍ୟତଃ ଡିପେଣ୍ଡ କରେ ଯେ କମ୍ପାନୀ ଯେ ଡେଭିଡେଣ୍ଟ ଦଉଛି, ଆକ୍ଚୁଆଲି ସେ କମ୍ପାନୀ ବେଟର କି ବେଟର ନୁହେଁ। ଡେଭିଡେଣ୍ଟ ଚକ୍କରରେ କୌଣସି କମ୍ପାନୀରେ ପଶନ୍ତୁ ନାହିଁ, କାରଣ ଡେଭିଡେଣ୍ଟ ଯେ କମ୍ପାନୀ ଦଉଛି, ପ୍ରାୟତଃ ଅଧିକାଂଶ 60% କମ୍ପାନୀ ଏଇ ପ୍ରୋବ୍ଲେମ କରେ ଯେ ଆପଣଙ୍କ କମ୍ପାନୀର ଯେଉଁ ପ୍ରଫିଟ୍ ହେଉଛି, ସେଇ କମ୍ପାନୀର ପ୍ରଫିଟ୍ ଡେଭିଡେଣ୍ଟ ଆକାରରେ ସେୟାର ହୋଲ୍ଡରକୁ ଦେଇଦିଏ। ବାକି ଆପଣ ଯଦି କୌଣସି ସେୟାର ଯଦି 100 ଟଙ୍କାରେ କିଣିଛନ୍ତି, ଆପଣ ଡେଭିଡେଣ୍ଟ ପାଇଲା ପରେ ସେଇ ସେୟାର ପ୍ରାଇସ୍ ବର୍ଷକୁ ବର୍ଷ ଧୀରେ ଧୀରେ କମିଯିବ। ତ ଆପଣ ସେଇଟା ଦେଖନ୍ତୁନି ଯେ କେଉଁ କମ୍ପାନୀ କେତେ ପରସେଣ୍ଟ ଡେଭିଡେଣ୍ଟ ଦଉଛି। ହଁ, ଆପଣ ଡେଭିଡେଣ୍ଟ ଦେଖନ୍ତୁ, କିନ୍ତୁ କମ୍ପାନୀ ବେଟର କମ୍ପାନୀ ଚୁଜ୍ କରନ୍ତୁ। ସେ 1% ଡେଭିଡେଣ୍ଟ ଦେଲେ ବି ଆପଣ ବେଟର କମ୍ପାନୀ ଚୁଜ୍ କରନ୍ତୁ, ଯେଟା ଆପଣଙ୍କର 20%, 25% କି 15% ଯେ ଆପଣଙ୍କର ଯେଉଁ କମ୍ପାନୀ ଡେଭିଡେଣ୍ଟ ଦଉଛି, ସେ କମ୍ପାନୀରେ ଆପଣ ବିଲକୁଲ ପଶନ୍ତୁନି। ଯଦି ଆପଣ ଦେଖନ୍ତୁ ସେ କମ୍ପାନୀର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ଆକ୍ଚୁଆଲି ସେ କମ୍ପାନୀ କ'ଣ କାମ କରୁଛି, ସେ କମ୍ପାନୀ ଗ୍ରୋ 5 ବର୍ଷରେ କେତେ ଗ୍ରୋ ଅଛି, ମାନେ ଅଲ୍ ଟାଇମରେ କେତେ ଗ୍ରୋ ଅଛି, କମ୍ପାନୀ ଆକ୍ଚୁଆଲି ବଢୁଛି କି ନାହିଁ, ନା କମ୍ପାନୀ ଖାଲି ଡେଭିଡେଣ୍ଟ ଦେଇ ଚାଲିଛି, କମ୍ପାନୀର ସେୟାର ବର୍ଷକୁ ବର୍ଷ କମି ଚାଲିଛି। ତ ଆପଣ ସେଠି ଟ୍ରାପ୍ ହେଇପାରିବେ, ତ ଆପଣ ସେଠି ଫସିଯିବେ। ଯଦି ସେଇଭଳିଆ ଷ୍ଟକକୁ ଆପଣ ଯଦି ପିକ୍ କରୁଛନ୍ତି ଡେଭିଡେଣ୍ଟ ଆଶାରେ, ତାହେଲେ ଆପଣ ସେଇଭଳିଆ ଷ୍ଟକର ତ ଡେଭିଡେଣ୍ଟ ଆପଣ ପାଇଲେ, କିନ୍ତୁ କିଛି ବର୍ଷ ପରେ ଯେଉଁ ଅନ୍ୟାନ୍ୟ ଷ୍ଟକ୍ ତୁଳନାରେ ଆପଣଙ୍କ ପୋର୍ଟଫୋଲିଓ ସବୁବେଳେ ଡାଉନ୍ ହେଇକି ରହିବ। ଆପଣଙ୍କ 5 ବର୍ଷ ପରେ ଦେଖିବେ, ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ ଡେଭିଡେଣ୍ଟରୁ ତ 5 ବର୍ଷରେ 3000 ଟଙ୍କା ପାଇଗଲେ, କିନ୍ତୁ ଆପଣଙ୍କର 5 ବର୍ଷ ପରେ ଆପଣଙ୍କର ଯେଉଁ 10,000 ଇନଭେଷ୍ଟମେଣ୍ଟକୁ ସେ 5000 ହେଇଯିବ। ତ କମ୍ପାନୀ ତାର ପ୍ରଫିଟକୁ ତ ଆପଣ ଦେଇଦେଲା, କମ୍ପାନୀର ପ୍ରଫିଟକୁ ସେ ଯଦି ସେୟାରରେ ଲଗେଇ, କମ୍ପାନୀ ଗ୍ରୋରେ ଲଗେଇଲା, କମ୍ପାନୀର ବେଟର କରିବା ପାଇଁ ସେଇ ପଇସାକୁ ଲଗେଇଲା, ତାହେଲେ କମ୍ପାନୀ ଗ୍ରୋ ହବ। ଯଦି ସେଇ ପଇସାକୁ ସେୟାର ହୋଲ୍ଡର ମାନଙ୍କୁ ଦେଇଦେବ, ତାହେଲେ କମ୍ପାନୀ କେମିତି ଗ୍ରୋ ହବ? ତ କିଛିଟା ଷ୍ଟକ୍ ସେମିତି ଅଛି, ଯେଉଁ ଷ୍ଟକ୍ ଗୁଡାକ ଡେଭିଡେଣ୍ଟ ବି ଭଲ ଦଉଛି, ତାପରେ କମ୍ପାନୀ ଗ୍ରୋ ହଉଛି, ଯେମିତି ବେଦାନ୍ତ। ତ ବେଦାନ୍ତ ହଉଛି ବହୁତ ଭଲ ହଉଛି ଷ୍ଟକ୍, ଯୋଉଟା କି ଗ୍ରୋ ଭଲ ଅଛି। ଦେଖନ୍ତୁ, ପୂର୍ବ 6 ମାସର ରେକର୍ଡ ଦେଖନ୍ତୁ, ବେଦାନ୍ତ ବହୁତ ଭଲ ପରିମାଣରେ ଗ୍ରୋ କରିଛି। ତାପରେ 20ରୁ 25% ବେଦାନ୍ତ ଡେଭିଡେଣ୍ଟ ଦଉଛି। ତ ବେଦାନ୍ତ ପରି ବହୁତ ସାରା ଷ୍ଟକ୍ ଅଛି, ଆପଣ ଖୋଜିବା ପାଇଁ ପଡ଼ିବ କେଉଁ ଷ୍ଟକ୍ରେ ଆପଣ ଇନଭେଷ୍ଟ କରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ଷ୍ଟକ୍ରେ ଡେଭିଡେଣ୍ଟ ବି ଆପଣ ପାଇପାରିବେ, ତ ତାପରେ ଷ୍ଟକ୍ ବି ଗ୍ରୋ ହେବ, ଆପଣଙ୍କ ସେଇ କମ୍ପାନୀ ବି ଗ୍ରୋ ହେବ, ସେୟାର ବି ଗ୍ରୋ ହେବ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇ ଷ୍ଟକ୍ ଗୁଡ଼ିକ ଆପଣଙ୍କୁ ଜଣେଇଦେବି। ଆଚ୍ଛା, ଆଉ ଗୋଟେ କମ୍ପାନୀ କ'ଣ ପ୍ରତି ବର୍ଷକୁ 8% କି 10% ଡେଭିଡେଣ୍ଟ ଦେବ? ତ ସେଇଟା ବିଲକୁଲ ବି ଭାବନ୍ତୁନି ଯେ ଏ ବର୍ଷ କମ୍ପାନୀ 8% ଡେଭିଡେଣ୍ଟ ଦେଉଛି ତ ପ୍ରତି ବର୍ଷ ସେମିତି ଡେଭିଡେଣ୍ଟ ଦେବ। ସେଟା କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। କମ୍ପାନୀ ବର୍ଷକୁ କେତେ ଥର ଡେଭିଡେଣ୍ଟ ଦେବ, କମ୍ପାନୀ କେତେ ପରସେଣ୍ଟ ଡେଭିଡେଣ୍ଟ ଦେବ, ତା କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଡେଭିଡେଣ୍ଟ ଆପଣ ଯେ ଭାବୁଥିବେ ଯେ ଗ୍ରୋ ଆପ୍ ଖୋଲିଦେଲେ ଆପଣଙ୍କର ସେଇଠି ମୁଁ ସ୍କ୍ରିନ୍ ସାମ୍ନାରେ ଦେଖିଦେଉଛି, ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳୁଛି ଯେ 100% କି 200% ଆପଣଙ୍କୁ ଡେଭିଡେଣ୍ଟ ମିଳିବ। ତ 100%, 200% ଆପଣ ଧର ଇନଭେଷ୍ଟମେଣ୍ଟ ଭାବୁଥିବେ ଯେ ମୁଁ 10,000 ଟଙ୍କା ଇନଭେଷ୍ଟ କରିଛି, ତ 100%, 200% ଡେଭିଡେଣ୍ଟ ହେଲେ ମୋର ପଇସା 10,000 ଟଙ୍କା 20,000 ହେଇଯିବ। ତ ଏଇଟା ସବୁଠୁ ବଡ଼ ଟ୍ରାପ୍। ତ କମ୍ପାନୀର ସବୁଠୁ ବଡ଼ ଟ୍ରାପ୍ ଏଇଟା ଯେ 100%, 200%ର ଅର୍ଥ ଯେ ଆପଣଙ୍କର ଯେଉଁ ସେୟାର ଭ୍ୟାଲ୍ୟୁ ହେଉଛି ତାର 100%, 200% ନୁହେଁ, କମ୍ପାନୀର ଫେସ୍ ଭ୍ୟାଲ୍ୟୁର 100%, 200%। ଧରି ନିଅନ୍ତୁ କୌଣସି ସେୟାର ପ୍ରାଇସ୍ 500 ଟଙ୍କା ଯଦି ଅଛି, ତାର ଫେସ୍ ଭ୍ୟାଲ୍ୟୁ ଯଦି 5 ଟଙ୍କା ଅଛି, ତାହେଲେ ଆପଣଙ୍କୁ 100% ଡେଭିଡେଣ୍ଟର ଅର୍ଥ ତ ଆପଣଙ୍କୁ 5 ଟଙ୍କା ମିଳିବ, ଆପଣଙ୍କୁ 500 ଟଙ୍କା ମିଳିବନି, ଆପଣଙ୍କୁ ପାର୍ ସେୟାର 5 ଟଙ୍କା ମିଳିବ। ତ ଏଇଭଳିଆ ଟ୍ରାପ୍ରୁ ଆପଣ ନିଶ୍ଚୟ ଦୂରେଇ ରୁହନ୍ତୁ। ତ କମ୍ପାନୀର ଡେଭିଡେଣ୍ଟ ୟିଲ୍ଡ ହେଉଛି ଯେଉଁଟା ଆପଣଙ୍କର ରହିବ, ଏତେ ପରସେଣ୍ଟ ଦଉଛି ଡେଭିଡେଣ୍ଟ ୟିଲ୍ଡ, ତାହେଲେ ସେଇଟା ଆପଣଙ୍କର ଏତେ ପରସେଣ୍ଟ ଆପଣଙ୍କ ସେୟାର ଉପରେ ଦେବ, ଆପଣଙ୍କ ଇନଭେଷ୍ଟମେଣ୍ଟ ଏମାଉଣ୍ଟ ଉପରେ ଦେବ। କିନ୍ତୁ ଯଦି କମ୍ପାନୀର ଡେଭିଡେଣ୍ଟ ୟିଲ୍ଡ ନ ଦେଇ ଖାଲି ଏତେ ପରସେଣ୍ଟ ଯଦି ଆପଣଙ୍କ ଡେଭିଡେଣ୍ଟ ଦଉଛି, ତାହେଲେ ଜାଣନ୍ତୁ ଆପଣଙ୍କ କମ୍ପାନୀର ଫେସ୍ ଭ୍ୟାଲ୍ୟୁ ଉପରେ ଆପଣଙ୍କ ଡେଭିଡେଣ୍ଟ ଦଉଛି। ସବୁବେଳେ ଦେଖନ୍ତୁ ଡେଭିଡେଣ୍ଟ ୟିଲ୍ଡ କେତେ ପରସେଣ୍ଟ ଦଉଛି, କେତେ ପରସେଣ୍ଟ ଡେଭିଡେଣ୍ଟ ଦଉଛି ସେଇଟା ଦେଖନ୍ତୁ। ଡେଭିଡେଣ୍ଟ ୟିଲ୍ଡ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ କରେ ଡେଭିଡେଣ୍ଟ ୟିଲ୍ଡ। ତ ଡେଭିଡେଣ୍ଟ ୟିଲ୍ଡ ସବୁବେଳେ ଚେକ୍ କରନ୍ତୁ ଡେଭିଡେଣ୍ଟ ୟିଲ୍ଡ କେତେ ପରସେଣ୍ଟ ଅଛି। ଯେଉଁ କମ୍ପାନୀ ଯେଉଁ ଟ୍ରାପ୍ କରେ, ଯେଉଁ ଥୁପ ପକାଏ ଡେଭିଡେଣ୍ଟର, ତ ଆପଣ ସବୁବେଳେ ଦେଖନ୍ତୁ ଯେ ଡେଭିଡେଣ୍ଟଟା ଆପଣଙ୍କ ଡେଭିଡେଣ୍ଟ ଯେଉଁଟା ଡେଭିଡେଣ୍ଟ ୟିଲ୍ଡ ଦେଉଛି, ଏତେ ପରସେଣ୍ଟ ଡେଭିଡେଣ୍ଟ ୟିଲ୍ଡ ଦେଉଛି, ତ ଡେଭିଡେଣ୍ଟ ୟିଲ୍ଡ ଆପଣ ବିଲକୁଲ ଦେଖନ୍ତୁନି। ଆପଣ ସବୁବେଳେ ଦେଖନ୍ତୁ ଗ୍ରୋ ଷ୍ଟକ୍। କାହିଁକି ନା ଯେ ଷ୍ଟକ୍ ଆପଣ ପଇସା ଇନଭେଷ୍ଟ କରୁଛନ୍ତି କମ୍ପାନୀ ଗ୍ରୋ ପାଇଁ, କମ୍ପାନୀ ଗ୍ରୋ ହେଲେ ଆପଣଙ୍କ ପଇସା ବଢିବ। ତ କମ୍ପାନୀ ଗ୍ରୋଟା କେତେ ପର୍ଯ୍ୟନ୍ତ ହେଇପାରେ? 100 ଟଙ୍କା ସେୟାର, ଯେଉଁ ସେୟାର ପ୍ରାଇସ୍ ଆଜିକା ଡେଟ୍ରେ 100 ଟଙ୍କା ଅଛି, ସେଇ ସେୟାର ପ୍ରାଇସ୍ କାଲିକା ଡେଟ୍ରେ କି ବର୍ଷେ ପରେ, 6 ମାସ ପରେ ସେଇ ସେୟାର ପ୍ରାଇସ୍ 500 ଟଙ୍କା ଧରିପାରେ। କିନ୍ତୁ ଯଦି କମ୍ପାନୀ ସେଇ ପଇସାକୁ ଯଦି ଡେଭିଡେଣ୍ଟ ଦେଇଦେଲା, ତାହେଲେ କମ୍ପାନୀର ଗ୍ରୋ ଉପରେ ବହୁତ ଇଫେକ୍ଟ ପଡ଼ିବ। ତ 1-2% ଡେଭିଡେଣ୍ଟ ଠିକ୍ ଅଛି। ତ ତାଠୁ ଅଧିକା ଡେଭିଡେଣ୍ଟ ଯେଉଁ କମ୍ପାନୀ ଦଉଛି, ତ ଆପଣଙ୍କ ପାଇଁ ସେଟା ଟ୍ରାପ୍ ହେଇପାରେ, ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ ସେଟା ପ୍ରଭାବ ପଡ଼ିପାରେ। ତ ଆପଣ ଇନଭେଷ୍ଟ କରିବା ପୂର୍ବରୁ ତ କମ୍ପାନୀର ରେକର୍ଡ ଉପରେ, ମୁଁ ପ୍ରଥମରୁ ଆପଣ କହିଛି, ଆପଣ ଇନଭେଷ୍ଟ କରିବା ପୂର୍ବରୁ ଆପଣ ନିଜେ ଆନାଲିସିସ୍ କରନ୍ତୁ। ତ ଆପଣ ଯଦି ଡେଭିଡେଣ୍ଟ ଷ୍ଟକ୍ରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ନିଜେ ଆନାଲିସିସ୍ କରନ୍ତୁ ଯେ ଆକ୍ଚୁଆଲି କମ୍ପାନୀ କ'ଣ ରିଏଲି ଗ୍ରୋ କରୁଛି, ସତରେ କ'ଣ ଆକ୍ଚୁଆଲି କମ୍ପାନୀ ଗ୍ରୋ କରୁଛି, ଯଦି ଗ୍ରୋ କରୁଛି କେତେ ଗ୍ରୋ କରୁଛି, ଡେଭିଡେଣ୍ଟ କେତେ ପରସେଣ୍ଟ ଦେଉଛି, ତାପରେ ଦେଖନ୍ତୁ। ତ ହଁ, ଆଉ ଗୋଟେ କଥା ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ କମ୍ପାନୀ ଡେଭିଡେଣ୍ଟ ଦଉନି, ସେ କମ୍ପାନୀ କ'ଣ ପରେ ପଛେ ଡେଭିଡେଣ୍ଟ ଦେଇପାରିବ? ତ ଆନ୍ସର is Yes. ଯେ କମ୍ପାନୀ ଆଜିକା ଡେଟ୍ରେ ଡେଭିଡେଣ୍ଟ ଦଉନି, ସେ କମ୍ପାନୀ ବର୍ଷେ ପରେ କି କାଲିକା ଡେଟ୍ରେ ସେ କମ୍ପାନୀ ଡେଭିଡେଣ୍ଟ ଦବ। ତା କମ୍ପାନୀର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ ଯେ କମ୍ପାନୀ ଆଜି ଡେଭିଡେଣ୍ଟ ଦଉନି, ତା ମ୍ୟାନେଜମେଣ୍ଟ ଯଦି ଡିସାଇଡ୍ କଲେ ଯେ ଆମେ ଆମର କିଛି ପ୍ରଫିଟକୁ ଆମ ସେୟାର ହୋଲ୍ଡର ମାନଙ୍କୁ ଦବୁ, ତ ସେ କମ୍ପାନୀ ଯିଏ ଡେଭିଡେଣ୍ଟ ପ୍ରଥମରୁ ଦେଇ ଆସୁନାହିଁ, ଯେ କମ୍ପାନୀ 5-10 ବର୍ଷ କି କମ୍ପାନୀ ଆରମ୍ଭରୁ ଯିଏ ଡେଭିଡେଣ୍ଟ ଦଉନି, ତ ସେ କମ୍ପାନୀ ମଧ୍ୟ ଆଗକୁ ଡେଭିଡେଣ୍ଟ ଦେଇପାରିବ। ଆଉ ଯେ କମ୍ପାନୀ ପ୍ରଥମରୁ ଡେଭିଡେଣ୍ଟ ଦେଇ ଆସୁଛି, ତ ସେ କମ୍ପାନୀ ମଧ୍ୟ ଡେଭିଡେଣ୍ଟ ବନ୍ଦ କରିପାରିବ। ତାର ମ୍ୟାନେଜମେଣ୍ଟ ଚାହିଁଲେ, କମ୍ପାନୀର ମ୍ୟାନେଜମେଣ୍ଟ ଚାହିଁଲେ, କମ୍ପାନୀର ପ୍ରମୋଟର ଚାହିଁଲେ ଦଉଥିବା ଡେଭିଡେଣ୍ଟକୁ ମଧ୍ୟ ବନ୍ଦ କରିପାରିବ। ତ ଡେଭିଡେଣ୍ଟ ବିଷୟରେ ଆପଣଙ୍କର ବହୁତ କିଛି ନଲେଜ ଆସିଯାଇଥିବ ଯେ ଡେଭିଡେଣ୍ଟ ଆକ୍ଚୁଆଲି କ'ଣ, ଫଣ୍ଡାମେଣ୍ଟାଲ କିଛି ନଲେଜ ଆସିଯାଇଥିବ ଯେ ଡେଭିଡେଣ୍ଟ ଆକ୍ଚୁଆଲି କ'ଣ, ଡେଭିଡେଣ୍ଟ କିପରି କମ୍ପାନୀ ଡେଭିଡେଣ୍ଟର ଥୁପ ପକାଇ ଲୋକମାନଙ୍କୁ, ପବ୍ଲିକକୁ କିପରି ଟ୍ରାପ୍ କରେ। ତ ଆପଣ ଇନଭେଷ୍ଟ କରିବା ପୂର୍ବରୁ ଆପଣ ଗ୍ରୋ ଷ୍ଟକରେ ଇନଭେଷ୍ଟ କରନ୍ତୁ, ଯେଉଁ ଷ୍ଟକ୍ ଆପଣଙ୍କର ଗ୍ରୋ କରିକି ଦଉଛି। ତ ଡେଭିଡେଣ୍ଟ ଚକ୍କରରେ ବିଲକୁଲ ପଡ଼ନ୍ତୁ ନାହିଁ। ହଁ, ଯଦି ଡେଭିଡେଣ୍ଟ ଚକ୍କରରେ ପଡ଼ିବାର ଅଛି, ତାହେଲେ ଆପଣ ନିଜେ ଆନାଲିସିସ୍ କରନ୍ତୁ, ତାପରେ ଆପଣ ଇନଭେଷ୍ଟ କରନ୍ତୁ। ମୋ କହିବା କଥା ମୁଁ କହିଦେଲି। ତାପରେ ଆପଣଙ୍କ ପଇସା ଆପଣଙ୍କ ଉପରେ ଡିସାଇଡ୍ କରେ ଆପଣ କୋଉଠି ଇନଭେଷ୍ଟ କରିବେ, ଡେଭିଡେଣ୍ଟ ଷ୍ଟକରେ ଇନଭେଷ୍ଟ କରିବେ କି ଗ୍ରୋ ଷ୍ଟକରେ ଇନଭେଷ୍ଟ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ ଆଗକୁ କୋଉ ଟାଇପର ଆପଣଙ୍କୁ ଭିଡ଼ିଓ ଦରକାର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।